ॐ या देवी ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
जगतस्त्वमेका महीस्वरूपेण यतः स्थितासि। अपां स्वरूपस्थितया त्वयैत दाप्यायते तोत्समलञ्जवीर्ये।
ନମସ୍କାର ବନ୍ଧୁଗଣ, ପବିତ୍ର ନବରାତ୍ରର ଏବଂ ମହାଅଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ଆଜି ନବରାତ୍ରର ଅଷ୍ଟମ ଦିବସ, ମହାଅଷ୍ଟମୀ ତିଥି, ଜଗଜ୍ଜନନୀ ମା ଦୁର୍ଗା ଦୁର୍ଗତ୍ୟ ନାଶିନୀଙ୍କର ମହାଅଷ୍ଟମୀ।
त्वं वैष्णवीशक्तिरनन्तवीर्या विश्वस्य बीजं परमासि माया।
ଆଜି ଦିନରେ ମା ଜଗଜ୍ଜନନୀ ମହାଗୌରୀ ରୂପରେ ଉପାସିତ ହୁଅନ୍ତି।
सम्मोहितं देवि समस्तमेतत् त्वं वै प्रसन्ना भुवि मुक्तिहेतुः।
ଜଗଜ୍ଜନନୀଙ୍କର ସପ୍ତମ ସ୍ୱରୂପ ହେଉଛନ୍ତି ମା କାଳରାତ୍ରୀ। ତେବେ ତାଙ୍କ ବିଷୟରେ ଏବଂ ଅଷ୍ଟମ ସ୍ୱରୂପ ହେଉଛନ୍ତି ମା ମହାଗୌରୀ, ଆଉ ତାଙ୍କ ବିଷୟରେ ଆଜି ଏହି ବର୍ଣ୍ଣନାଟିକୁ ଶୁଣିବା।
आधारभूता जगतस्त्वमेका महीस्वरूपेण यतः स्थितासि।
ଜୟ କାଳରାତ୍ରୀ ଦେବୀ ତୁମ୍ଭେ ମହାଗୌରୀ, ମଙ୍ଗଳା କାଳିକା ରୂପେ ସଂସାରେ ଅବତରୀ ଗୋ।
अपां स्वरूपस्थितया त्वयैत दाप्यायते तोत्समलञ्जवीर्ये।
ସର୍ବଜନ ରଖ ମାଗୋ ଜଗତ ଜନନୀ, ତୁମ୍ଭ ପାଦ ପଦ୍ମେ ଶରଣ ମୁହିଁ ପାପୀ ପ୍ରାଣୀ ଗୋ।
त्वं वैष्णवी विश्वस्य बीजं परमासि माया।
ଆଜି ନବରାତ୍ର ଉପାସନାର ଅଷ୍ଟମ ଦିନ। ଏହି ଦିନଟି ମା କାଳରାତ୍ରୀ ଏବଂ ମା ଜଗଜ୍ଜନନୀ ମହାଗୌରୀଙ୍କୁ ସମର୍ପିତ। କାଳରାତ୍ରୀଙ୍କୁ ସପ୍ତମ ଦିନ ସମର୍ପିତ ହେଲେ ମଧ୍ୟ ଆଜି କାଳୀ ରୂପରେ ଜଗଜ୍ଜନନୀ ରକ୍ତବୀଜକୁ ବଧ କରିଥିଲେ ବୋଲି ଉଲ୍ଲେଖ ମିଳେ।
सम्मोहितं देवि समस्तमेतत् त्वं वै प्रसन्ना भुवि मुक्तिहेतुः।
ତେବେ କାଳରାତ୍ରୀ ଏବଂ ମହାଗୌରୀଙ୍କର ପୂଜା ଅର୍ଚ୍ଚନା କେତେ କେତେ ସମୟରେ ଏକତ୍ର କରାଯାଏ।
आधारभूता जगतस्त्वमेका महीस्वरूपेण यतः स्थितासि।
ତେବେ ମା କାଳରାତ୍ରୀ ହେଉଛନ୍ତି କାଳର କାଳ, ଯାହାଙ୍କ ଦର୍ଶନ ଓ ପୂଜନ କଲେ ଅକାଳ ମୃତ୍ୟୁ ସମସ୍ତ ପ୍ରକାର ଭୟ ଦୂର ହୋଇଥାଏ।
अपां स्वरूपस्थितया त्वयैत दाप्यायते तोत्समलञ्जवीर्ये।
ରାକ୍ଷସ ରକ୍ତବୀଜ ହତ୍ୟା ପାଇଁ ଦେବୀ ଦୁର୍ଗା କାଳରାତ୍ରୀଙ୍କୁ ନିଜ ଦେହରୁ ବା ନିଜ ଚକ୍ଷୁରୁ ଆବିର୍ଭାବ କରିଥିଲେ। ଏହି ସ୍ୱରୂପରେ ମାଙ୍କ ଦେହର ବର୍ଣ୍ଣ କଳା ବା କୃଷ୍ଣ ବର୍ଣ୍ଣ, କେଶ ମୁକୁଳିତ ଓ ପ୍ରଳମ୍ବିତ।
त्वं वैष्णवीशक्तिरनन्तवीर्या विश्वस्य बीजं परमासि माया।
ମା ଚତୁର୍ଭୁଜା, ଦୁଇ ହସ୍ତ ଅଭୟ ଓ ବରଦା ମୁଦ୍ରାରେ ଥିବାବେଳେ ଅନ୍ୟ ଦୁଇ ହସ୍ତରେ ମାତା ଖଡ଼ଗ ଓ ରକ୍ତ ଶରାବ ଧରିଥାନ୍ତି।
सम्मोहितं देवि समस्तमेतत् त्वं वै प्रसन्ना भुवि मुक्तिहेतुः।
କେହି କେହି ଏନେଇ ଭିନ୍ନ ମତ ମଧ୍ୟ ଦେଇଥାନ୍ତି। ମା ଜଗଜ୍ଜନନୀଙ୍କ ହାତରେ ବଜ୍ର ଓ ଖଡ଼ଗ ଥିବା କଥା ମଧ୍ୟ କିଛି ପୁସ୍ତକରେ ଉଲ୍ଲେଖିତ ହୋଇ ରହିଅଛି। ମାଙ୍କର ତିନୋଟି ନେତ୍ର, ତେବେ ମାତାଙ୍କ ନାମ ତ୍ରିନେତ୍ରୀ।
आधारभूता जगतस्त्वमेका महीस्वरूपेण यतः स्थितासि।
ବେକରେ ମାଙ୍କର ଏପରି ମାଳା ଝୁଲୁଥାଏ ଯାହା ବିଜୁଳି ପରି ଝଟକୁଥାଏ, ତାହା ସୂଚନା ଦିଏ ମାତା ସର୍ବସିଦ୍ଧିଦାତ୍ରୀ, ସର୍ବସିଦ୍ଧିକୁ ଧାରଣ କରନ୍ତି।
अपां स्वरूपस्थितया त्वयैत दाप्यायते तोत्समलञ्जवीर्ये।
ଜଗଜ୍ଜନନୀଙ୍କର ନାସିକାରୁ ଅଗ୍ନି ନିର୍ଗମ ହେଉଥାଏ। ମାତାଙ୍କ ବାହନ ହେଉଛି ଗନ୍ଧର୍ବ ବା ଗଧ। ଏହା ମଧ୍ୟ ଏକ ଶିକ୍ଷା। ଗଧ ସଦାସର୍ବଦା କର୍ମଠ, କର୍ମନିଷ୍ଠ।
त्वं वैष्णवीशक्तिरनन्तवीर्या विश्वस्य बीजं परमासि माया।
ମା ଜଗଜ୍ଜନନୀ କର୍ମନିଷ୍ଠମାନଙ୍କର ଦେବୀ, କର୍ମନିଷ୍ଠମାନଙ୍କର ଇଷ୍ଟ ଦେବୀ। ଯିଏ କର୍ମଠ, କର୍ମ କରିବାରେ ଆଗ୍ରହ ପ୍ରକାଶ କରନ୍ତି, ତାଙ୍କୁ ଜଗଜ୍ଜନନୀ କାଳରାତ୍ରୀଙ୍କର ସଦା ସର୍ବଦା ଆଶିଷ ପ୍ରାପ୍ତ ହୁଏ।
सम्मोहितं देवि समस्तमेतत् त्वं वै प्रसन्ना भुवि मुक्तिहेतुः।
ମାଙ୍କର ଅନ୍ୟ ନାମ ହେଉଛି ଶୁଭଙ୍କରୀ। ମା ଜଗଜ୍ଜନନୀ ରକ୍ତବୀଜ, ଚଣ୍ଡମୁଣ୍ଡ ଆଦିକୁ ବଧ କରି ଶୁଭତ୍ୱକୁ ପ୍ରସାରିତ କରିଥିବାରୁ ମାତାଙ୍କର ନାମ ଶୁଭଙ୍କରୀ। ସେ ଅତ୍ୟନ୍ତ ଶୁଭ ପ୍ରଦାୟିନୀ ଦେବୀ, ଯିଏକି ସମସ୍ତ ଆକସ୍ମିକ ଓ ଅକାଳ ମୃତ୍ୟୁକୁ ହରଣ କରି ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି।
आधारभूता जगतस्त्वमेका महीस्वरूपेण यतः स्थितासि।
ଆଜିର ପବିତ୍ର ଦିନରେ ମାଙ୍କ ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ।
अपां स्वरूपस्थितया त्वयैत दाप्यायते तोत्समलञ्जवीर्ये।
ଜୟ ଜଗଜ୍ଜନନୀ କାଳରାତ୍ରୀ ଦେବୀ। ଆସନ୍ତୁ ଏବେ ମା ମହାଗୌରୀଙ୍କର ବର୍ଣ୍ଣନାଟିକୁ ଶୁଣିବା। ମା ମହାଗୌରୀ ହେଉଛନ୍ତି ଶ୍ରୀ ଶିବଶଙ୍କରଙ୍କର ଅମୋଘ ଶକ୍ତି, ତାଙ୍କ ହୃଦୟରେ ବାସ କରୁଥିବା ମହାଶକ୍ତି।
त्वं वैष्णवीशक्तिरनन्तवीर्या विश्वस्य बीजं परमासि माया।
ତେବେ ଆସନ୍ତୁ ମା ମହାଗୌରୀଙ୍କ ବିଷୟରେ ବର୍ଣ୍ଣନାଟିକୁ ଶୁଣିବା। ଆଜି ପୀଠମାନଙ୍କରେ ମହାନବମୀ ପୂଜା ହେଉଥିବା ବେଳେ ମା ଦୁର୍ଗାଙ୍କର ମଣ୍ଡପରେ କିନ୍ତୁ ମହାଅଷ୍ଟମୀ ପୂଜା ଚାଲିଅଛି।
सम्मोहितं देवि समस्तमेतत् त्वं वै प्रसन्ना भुवि मुक्तिहेतुः।
ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା ଚାଲିଅଛି। ମା ଜଗଜ୍ଜନନୀଙ୍କର ମନ୍ତ୍ର, ଚଣ୍ଡୀପାଠ ଆଦିରେ ପ୍ରକମ୍ପିତ ହେଉଛି ଉତ୍କଳର ବିଭିନ୍ନ ଶକ୍ତିପୀଠ ଏବଂ ବିଭିନ୍ନ ପ୍ରାନ୍ତ।
आधारभूता जगतस्त्वमेका महीस्वरूपेण यतः स्थितासि।
ଜଗଜ୍ଜନନୀ କରୋନା କଟକଣାରେ ମଧ୍ୟ ଧରାବତରଣ କରିଛନ୍ତି ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ। ମା ଦୁର୍ଗାଙ୍କର ନୀତିକାନ୍ତି ଯଥୋଚିତ ଭାବରେ ଶାରଦୀୟ ଦୁର୍ଗାପୂଜାର ଯେତେ ବି ନୀତିକାନ୍ତି ସବୁ ଜଗଜ୍ଜନନୀ ଦୁର୍ଗାଙ୍କର ମଣ୍ଡପରେ ଚାଲିଅଛି।
अपां स्वरूपस्थितया त्वयैत दाप्यायते तोत्समलञ्जवीर्ये।
ମାଙ୍କର ଅଷ୍ଟମ ସ୍ୱରୂପ ହେଉଛନ୍ତି ମହାଗୌରୀ। ଭଗବାନ ଶିବଙ୍କ ସହ ତାଙ୍କର ଅର୍ଦ୍ଧାଙ୍ଗିନୀ ରୂପରେ ମହାଗୌରୀ ସର୍ବଦା ବିରାଜମାନ ରୁହନ୍ତି।
त्वं वैष्णवीशक्तिरनन्तवीर्या विश्वस्य बीजं परमासि माया।
ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ମହାଗୌରୀ ବୋଲି ଶାସ୍ତ୍ରରେ ପ୍ରମାଣ ରହିଅଛି। ମାଙ୍କର ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ ହୋଇଥାଏ। ପୁରାଣ ଅନୁସାରେ ଦେବୀ ପାର୍ବତୀଙ୍କ ଜନ୍ମ ରାଜା ହିମାଳୟଙ୍କ ଘରେ ହୋଇଥିଲା।
सम्मोहितं देवि समस्तमेतत् त्वं वै प्रसन्ना भुवि मुक्तिहेतुः।
ମାତା ପାର୍ବତୀଙ୍କୁ ମାତ୍ର 5 ବର୍ଷ ବୟସରେ ତାଙ୍କ ପୂର୍ବ ଜନ୍ମ କଥା ମନେ ପଡ଼ିଯାଇଥିଲା ବା ପୂର୍ବ ଜନ୍ମର ଆଭାସ ହୋଇସାରିଥିଲା। ଏହାପରେ ସେ ନାରଦ ମୁନିଙ୍କୁ ପଚାରିଲେ ଯେ ତାଙ୍କ ପୂର୍ବଜନ୍ମର କଥା ସେ ତାଙ୍କୁ ଶୁଣାନ୍ତୁ।
आधारभूता जगतस्त्वमेका महीस्वरूपेण यतः स्थितासि।
ତାଙ୍କ ପୂର୍ବଜନ୍ମର କଥା ନାରଦ ମୁନିଙ୍କ ପାଖରୁ ଶୁଣିବା ପରେ ମା ଜଗଜ୍ଜନନୀ ଶିବଙ୍କ ପ୍ରତି ତାଙ୍କ ମନରେ ଭକ୍ତି ଉଦୟ ହୋଇଥିଲା ଏବଂ ଜଗଜ୍ଜନନୀ ଶିବଙ୍କୁ କଠିନ ତପସ୍ୟା କରିଥିଲେ।
अपां स्वरूपस्थितया त्वयैत दाप्यायते तोत्समलञ्जवीर्ये।
ଶିବଶଙ୍କର ପ୍ରସନ୍ନ ହୋଇ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କଲେ। ମା ଜଗଜ୍ଜନନୀ କନ୍ଦମୂଳ ଏବଂ ପତ୍ର ଭୋଜନ କରି ଶିବଙ୍କୁ ତପସ୍ୟା କରିଥିଲେ।
त्वं वैष्णवीशक्तिरनन्तवीर्या विश्वस्य
ବ୍ରହ୍ମଚାରିଣୀ ସ୍ୱରୂପରେ ଜଗଜ୍ଜନନୀ ଶିବଙ୍କର ତପସ୍ୟା କରିଥିଲେ ଏବଂ ଚନ୍ଦ୍ରଘଣ୍ଟା ରୂପରେ ଶିବଙ୍କର ବଧୂ ହୋଇଥିଲେ। ପରେ ପରେ ମାତା କେବଳ ବାୟୁ ପିଇ ତପସ୍ୟା କରିବା ଆରମ୍ଭ କଲେ। ଏହାପରେ ଶିବ ସନ୍ତୁଷ୍ଟ ହୋଇଥିଲେ। ତେବେ ନବରାତ୍ରିର ଅଷ୍ଟମ ଦିନରେ ଦୁର୍ଗା ସପ୍ତଶତୀ ମଧ୍ୟମ ଚରିତ୍ର ପାଠ କରିବା ବିଶେଷ ଫଳଦାୟୀ ହୋଇଥାଏ। କାରଣ ମହାଗୌରୀ ହେଉଛନ୍ତି ସେହି ଦୁର୍ଗତି ନାଶିନୀ ଦୁର୍ଗା, ମହିଷାସୁର ମର୍ଦ୍ଦିନୀ ଦୁର୍ଗା। ମା ମହାଗୌରୀଙ୍କର ବାହନ ହେଉଛନ୍ତି ବୃଷଭ। ମା ମହାଗୌରୀ ହେଉଛନ୍ତି ଚତୁର୍ଭୁଜା। ମା ମହାଗୌରୀଙ୍କର ବାହନ ହେଉଛନ୍ତି ବୃଷଭ। ଆଜି ବିଭିନ୍ନ ଶକ୍ତିପୀଠରେ ସନ୍ଧି ପୂଜା ମଧ୍ୟ ରହିଅଛି। ସନ୍ଧି ପୂଜାରେ ମାତାଙ୍କ ଉଦ୍ଦେଶ୍ୟରେ 108 ପଦ୍ମପୁଷ୍ପ, 108 ଦୀପ ଏବଂ ବଳି ଆଦି ସମର୍ପଣ ହୋଇଥାଏ। ଜଗଜ୍ଜନନୀ ମହାଗୌରୀ ମହାଦୁର୍ଗା ଜଗଜ୍ଜନନୀ ମାତାଙ୍କର ପାଦପଦ୍ମରେ ସମର୍ପିତ ହୋଇ ସନ୍ଧି ପୂଜା କରିଲେ ସର୍ବସିଦ୍ଧି ଫଳପ୍ରଦ ହୋଇଥାଏ, ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଏହା ଜଗଜ୍ଜନନୀଙ୍କର ଦେବୀ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଅଛି। ସନ୍ଧି ସମୟରେ ମାତା ଚଣ୍ଡମୁଣ୍ଡଙ୍କର ବିନାଶ କରିଥିଲେ, ତେଣୁ ମାତାଙ୍କୁ ଚାମୁଣ୍ଡା ରୂପରେ ପୂଜା ଅର୍ଚ୍ଚନା କରାଯାଏ। ମାତାଙ୍କ ହସ୍ତରେ ତ୍ରିଶୂଳ ଥାଏ। ମାତାଙ୍କର ବର୍ଣ୍ଣ ଶୁଭ୍ର ବର୍ଣ୍ଣ ଏବଂ ମାତାଙ୍କୁ ଶୁଭ୍ର ରଙ୍ଗର ସଦାସର୍ବଦା ମାତାଙ୍କୁ ଶୁଭ୍ର ରଙ୍ଗର ବସ୍ତ୍ର ଅତି ପ୍ରସନ୍ନ କରିଥାଏ ବା ମାତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ ଶୁଭ୍ର ରଙ୍ଗର ବସ୍ତ୍ର। ମାତା କାଳରାତ୍ରୀଙ୍କୁ ଗୁଡ଼ର ପ୍ରସାଦ ଲାଗି କରାଯାଏ ଏବଂ ମାତା ମହାଗୌରୀଙ୍କୁ ନଡ଼ିଆ ବା ନାରିକେଳର ପ୍ରସାଦ ଲାଗି କରାଯାଏ। ମହାଗୌରୀଙ୍କର ଗୌରବର୍ଣ୍ଣ ହୋଇଥିବାରୁ ତାଙ୍କ ନାଁ ଗୌରୀ ହୋଇଅଛି। ତାଙ୍କର ବେଶଭୂଷା ଓ ଆଭୂଷଣ ମଧ୍ୟ ଧଳା ରଙ୍ଗର ହୋଇଥାଏ। ତେବେ ତାଙ୍କୁ ଶୁଭ୍ରବର୍ଣ୍ଣା ବୋଲି କୁହାଯାଏ। ମା ଅଭୟ ମୁଦ୍ରାରେ ଥାନ୍ତି। ମାତାଙ୍କ ଏହି ରୂପକୁ ପୂଜା କଲେ ସମସ୍ତ ପାପ ନଷ୍ଟ ହୋଇଥାଏ। ୟା ଦେବୀ ସର୍ବଭୂତେଷୁ ମା ମହାଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଦର୍ଶକ ବନ୍ଧୁ, ଆଜି ମା ମହାଗୌରୀ ଏବଂ ମା କାଳରାତ୍ରୀଙ୍କର ବର୍ଣ୍ଣନା ବିଷୟରେ ଶୁଣିଲେ, ଆଉ କିଛି ଶୁଣିବା। ଜଗଜ୍ଜନନୀ ମହାଗୌରୀ ହେଉଛନ୍ତି ମହାଦେବଙ୍କର ସଙ୍ଗିନୀ ଏବଂ କାଳରାତ୍ରୀ ହେଉଛନ୍ତି ମହାଦେବଙ୍କର ମହାଶକ୍ତି। ତେବେ ଏହି ଦୁଇ ଦେବୀଙ୍କର ପୂଜା ଅର୍ଚ୍ଚନା କେବେ କେବେ ବହୁ ବର୍ଷରେ ଥରେ ଥରେ ହିଁ ଏକା ସମୟରେ ପଡ଼ିଥାଏ। ମହାସପ୍ତମୀ ମହାଅଷ୍ଟମୀ ତିଥି ଏକା ସମୟରେ ପଡ଼ିଥାଏ। ଜଗଜ୍ଜନନୀଙ୍କର ଏହି ତିଥି ଏହି ବର୍ଷ ପଡ଼ିଅଛି। ମହାସରସ୍ୱତୀଙ୍କର ପୂଜା ମଧ୍ୟ ଏହି ସପ୍ତମୀ ଦିନରେ ହୋଇଥାଏ। ସରସ୍ୱତୀ ପୂଜା ବୋଲି କେତେ ସ୍ଥାନରେ ପାଳନ କରାଯାଇଥାଏ। ତେବେ ତିନି ଶକ୍ତି କାଳରାତ୍ରି, ମହାଗୌରୀ, ମହାସରସ୍ୱତୀଙ୍କର ପୂଜା ଅର୍ଚ୍ଚନାରେ ମଗ୍ନ ହୋଇଯାଆନ୍ତୁ। ସର୍ବ ଦୁଃଖ ସୁଖ ମାତାଙ୍କର ପାଦପଦ୍ମରେ ଅର୍ପଣ କରନ୍ତୁ ଏବଂ ଭକ୍ତି ଭାବରେ କୁହନ୍ତୁ, ଜୟ ଜଗତ ଜନନୀ ଦୁର୍ଗେ ଗୋ ମଙ୍ଗଳା ସ୍ୱରୂପା, ମହାଗୌରୀ କାଳରାତ୍ରି ରୂପା ଗୋ ଦୟା କର ଅରୂପା। ଜଗତ ଜନନୀ ଜଗତ ମାତାଙ୍କର ଜୟ ହେଉ।
त्वं वै प्रसन्ना भुवि मुक्तिहेतुः। आधारभूता जगतस्त्वमेका मही स्वरूपेण यतः स्थितासि। अपां स्वरूपस्थितया